ମାଲକାନଗିରି ପୋଲିସକୁ ମିଳିଲା ବଡ଼ ସଫଳତା। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଠାବ ହେଲା ମାଓ କ୍ୟାମ୍ପ। ମିଳିଲା ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ସହ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଗତକାଲି ସ୍ୱାଭିମାନ ଅଞ୍ଚଳର ଜୁମଡାଙ୍ଗ ଜଙ୍ଗଲରେ ମାଓବାଦୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। 3 ଘଣ୍ଟାରୁ ଅଧିକ ସମୟ ଧରି ଗୁଳି ବିନିମୟ ହେବା ପରେ ମାଓବାଦୀ ଘଟଣାସ୍ଥଳରୁ ପଳାୟନ କରିଥିଲେ। ହେଲେ ଆଜି ସକାଳେ ଯବାନମାନେ ସେଠାରେ ସର୍ଚ୍ଚ ଅପରେସନ କରିବା ସମୟରେ ଠାବ ହୋଇଥିଲା ଏକ ବଡ଼ ମାଓ କ୍ୟାମ୍ପ। ବଡ଼ ଧରଣର ହିଂସାକାଣ୍ଡ କରିବା ଲାଗି ଯୋଜନା କରିଥିଲେ ମାଓବାଦୀ। ହେଲେ ଲାଲ ବାହିନୀର ଏହି ଯୋଜନା ପଣ୍ଡ ହେବା ପରେ ଯବାନମାନେ ସେଠାରୁ ଅତ୍ୟାଧୁନିକ ବନ୍ଧୁକ, ଗୁଳି, landmine, detonator, grenade, radio, walkie talkie ଓ ମାଓ ପୋଷାକ ସହ ଅନେକ ପ୍ରଚାରପତ୍ର ଜବତ କରିଛନ୍ତି। ଗତ 20 ତାରିଖ ରାତିରେ ନକ୍ସଲମାନେ ଖଜୁରୀଗୁଡ଼ା ଗାଁର ଦାସ ଖେମୁଡୁ ନାମକ ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରିବା ପରେ ଧୂଳିପୁଟ ପଞ୍ଚାୟତ ଅନ୍ତର୍ଗତ ଜୁମଡାଙ୍ଗ ଜଙ୍ଗଲରେ ଲୁଚି ରହିଥିବା ଗୁଇନ୍ଦା ବିଭାଗକୁ ଖବର ମିଳିଥିଲା। ଏହାକୁ ଆଧାର କରି ଗତକାଲି ଏସ୍ଓଜି ଓ ବିଏସ୍ଏଫ୍ ବାହିନୀ ମିଳିତ ଭାବେ ସେଠାରେ କମିଂ ଅପରେସନ ଆରମ୍ଭ କରିଥିଲେ। ଯବାନଙ୍କୁ ଦେଖି ମାଓବାଦୀମାନେ ପ୍ରଥମେ ଗୁଳି ଚାଳନା କରିଥିଲେ। ହେଲେ ଯବାନଙ୍କ ପାଲଟା ଆକ୍ରମଣରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ।
ଗୁଡ଼ାଏ ଜିନିଷ ଆମେ ପରେ ସର୍ଚ୍ଚିଂ ଦୌରାନ ପାଇଛୁ। ତା ଭିତରେ ଆମକୁ ଗୋଟିଏ ଆଇଇଡି ରିକଭର ହେଇଛି। ତାପରେ ଏସ୍ଏଲ୍ଆର୍ର କିଛି ଲାଇଭ୍ ରାଉଣ୍ଡସ୍ ଆଉ ମ୍ୟାଗଜିନ୍ ଜବତ ହେଇଛି। AK-47 ଇନସାସ୍ର ବି ଲାଇଭ୍ ରାଉଣ୍ଡ ମିଳିଛନ୍ତି, ଡିଟୋନେଟର ସିଜ୍ ହେଇଛନ୍ତି।